ତୁମେ କନଫ୍ୟୁଜ୍ ଅଛ କି ସେହି ମଣିଷ ତୁମକୁ ସତରେ ପ୍ରେମ କରୁଛି ନା ନାହିଁ? I love you ବି କହୁଛି, ତଥାପି ତୁମେ କନଫ୍ୟୁଜ୍ ଅଛ ଯେ ସେହି ମଣିଷ ତୁମକୁ ପ୍ରକୃତରେ ଭଲ ପାଉଛି ନା ଟାଇମ୍ ପାସ୍ କରୁଛି। ତ ଆଜିର ଭିଡ଼ିଓ ଖାସ୍ ଖାଲି ଖାଲି ତୁମ ପାଇଁ। ତ ତୁମ କନଫ୍ୟୁଜ୍ ଦୂର ହୋଇଯିବ। ସେଥିପାଇଁ ଏହି ଭିଡ଼ିଓରେ ଏମିତି ପାଞ୍ଚଟି ସଂକେତ କହିବି, ତୁମେ ଜାଣିପାରିବ କିଏ ତୁମକୁ ପ୍ରକୃତ ପ୍ରେମ କରୁଛି ନା ଟାଇମ୍ ପାସ୍ ପ୍ରେମ କରୁଛି। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟ୍ରିକ୍ ଅଫିସିଆଲ୍। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି, ତୁମେ ହ୍ୱାଟ୍ସଆପ୍ କରିପାରିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକି ନା ମୁଁ 8 ବର୍ଷ ହେଲାଣି ମୁଁ ଏହି ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛି, ଯାହାଫଳରେ ତୁମ ଲଭ୍ ରିଲେସନସିପ୍କୁ ନେଇ ଯାହା ବି ପ୍ରୋବ୍ଲେମ୍ ଅଛି, ଏହି ଚ୍ୟାନେଲରେ ସଲ୍ଭ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ କେହି ଜଣେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ଟାଇମ୍ ପାସ୍ ପ୍ରେମ କରୁଛି ବୋଲି କିପରି ଜାଣିବ। ପଏଣ୍ଟ ନମ୍ବର 1, ଯିଏ ତୁମକୁ ପ୍ରେମ କରିଥାଏ, ସେ ତୁମକୁ ପ୍ରାୟୋରିଟି ଦେଇଥାଏ। କ'ଣ ପାଇଁ ନା ଲାଇଫ୍ରେ ନା ବହୁତ ସାରା ଜିନିଷ ହୋଇଥାଏ, କେଉଁଠି ଧ୍ୟାନ ଦେବା ଦରକାର ହୋଇଥାଏ, କେଉଁଠି ସମୟ ଦେବା ଦରକାର ହୋଇଥାଏ, କେଉଁଠିକି ଯିବା ଦରକାର ହୋଇଥାଏ, କେଉଁଠିକି ନ ଯିବା ଦରକାର ହୋଇଥାଏ। ଯଦି ତୁମେ ଏହି ସବୁକୁ ବାଛିବ ନାହିଁ, ତ ତୁମ ପାଇଁ ଇମ୍ପୋର୍ଟାନ୍ସ ହେବ ନାହିଁ ଲାଇଫ୍। ହଁ, କିଛି ସମୟ ଥାଏ ସେ ତୁମ ପ୍ରତି ଧ୍ୟାନ ଦେଇ ନପାରନ୍ତି, ଏକ୍ଜାମ୍ ପାଇଁ କିମ୍ବା କାମ ପାଇଁ କିମ୍ବା ଫ୍ୟାମିଲି ପାଇଁ। ଯଦି ଏହି ପ୍ରୋବ୍ଲେମ୍ ପାଇଁ ଧ୍ୟାନ ଦେଇପାରୁନାହାନ୍ତି ତ କିଛି କଥା ନାହିଁ। ଯଦି କିଛି ପ୍ରୋବ୍ଲେମ୍ ନାହିଁ ଆଉ ତୁମକୁ ପ୍ରାୟୋରିଟି ଦେଉନାହାନ୍ତି, ତ ସେ ତୁମ ପାଇଁ ଟାଇମ୍ ପାସ୍ ପ୍ରେମ କରୁଛନ୍ତି। ସେ ତୁମ ସହିତ ଟାଇମ୍ ପାସ୍ ପ୍ରେମ କରୁଛନ୍ତି। କାହିଁକି ନା ଯିଏ ପ୍ରକୃତ ପ୍ରେମ କରିଥାଏ, ସେ ତୁମକୁ ପ୍ରଥମ ପ୍ରାୟୋରିଟି ଦେଇଥାଏ। ପଏଣ୍ଟ ନମ୍ବର 2, ଯିଏ ତୁମକୁ ସତରେ ପ୍ରେମ କରିଥାଏ ନା, ସେ ତୁମକୁ ଆଉ ତୁମ କଥାକୁ ଇଜ୍ଜତ କରିଥାଏ। ଯଦି ସେହି ସବୁକୁ ଇଜ୍ଜତ କରୁନାହାନ୍ତି, ତ କ୍ଲିଅର ହୋଇଯିବ ସେ ଟାଇମ୍ ପାସ୍ ପ୍ରେମ କରୁଛି। କ'ଣ ପାଇଁ ନା ଯଦି ସାମ୍ନାବାଲା ମଣିଷ ତୁମକୁ ଆଉ ତୁମ ଫ୍ୟାମିଲିକୁ ଇଜ୍ଜତ କରୁନାହିଁ, ତ ସମଥିଙ୍ଗ ରଙ୍ଗ, ସେ ସତରେ ତୁମକୁ ପ୍ରେମ କରୁନାହିଁ। ଥରେ ଭାବ, ଯାହାକୁ ତୁମେ ଭଲ ପାଇଥାଅ ନା, ତାଙ୍କର ସବୁ ଜିନିଷ ପ୍ରତି ପ୍ରେମ ବଢ଼ିଯାଇଥାଏ, ସବୁ ଜିନିଷକୁ ପ୍ରେମ ହୋଇଯାଇଥାଏ, ସବୁ ତୁମକୁ ଇମ୍ପୋର୍ଟାନ୍ସ ଲାଗିଥାଏ। ଯଦି ସେ ତୁମକୁ ତ ସେଥିପାଇଁ ଯଦି ସେ ତୁମକୁ ଇଜ୍ଜତ କରୁନାହାନ୍ତି, ତ କ୍ଲିଅର ହୋଇଯିବ ସେ ତୁମକୁ ଟାଇମ୍ ପାସ୍ କରୁଛନ୍ତି। ଆଉ ଯଦି ତୁମକୁ ଇଜ୍ଜତ କରୁଛନ୍ତି ଆଉ ପ୍ରାୟୋରିଟି ଦେଉଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ବୁଝିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ପଏଣ୍ଟ ନମ୍ବର 3, ଯଦି କିଏ ତୁମକୁ ସତରେ ପ୍ରେମ କରିଥାଏ ନା, ସେ ତୁମକୁ ଟ୍ରଷ୍ଟ କରିଥାଏ, ମାନେ ବିଶ୍ୱାସ କରିଥାଏ। ସେ ତୁମକୁ ଆଖି ବନ୍ଦ କରି ଭରସା କରିଥାଏ। ଯଦି କେହି ମଣିଷ ତୁମକୁ ଆଖି ବନ୍ଦ କରିକି ବିଶ୍ୱାସ କରୁଛି ତ, ଭରସା କରୁଛି, ତ ବୁଝିଯିବ ସେହି ମଣିଷ ତୁମକୁ ସତରେ ଭଲ ପାଉଛି। କ'ଣ ପାଇଁ ନା ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରିବା ସହଜ ହୋଇନଥାଏ। ଆଉ ଯଦି ସାମ୍ନାବାଲା ମଣିଷ କିମ୍ବା ଯାହାକୁ ତୁମେ ଭଲ ପାଉଛ, ସେ ତୁମକୁ ଆଖି ବନ୍ଦ କରିକି ଭରସା କରୁଛନ୍ତି, ତ ବୁଝିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ପଏଣ୍ଟ ନମ୍ବର 4, ଯିଏ ତୁମକୁ ପ୍ରକୃତ ପ୍ରେମ କରିଥାଏ, ସେ ତୁମକୁ କ୍ଷମା କରିଦେଇଥାଏ। ଯଦି କିଛି ଭୁଲ କଲ, ତ ସେ ଛାଡ଼ିକି ଚାଲି ଯାଇନଥାନ୍ତି, ବରଂ କ୍ଷମା କରିଦିଅନ୍ତି। କ'ଣ ପାଇଁ ନା ଆଜିକାଲି ବହୁତ ସହଜ ହୋଇଥାଏ। କ'ଣ ପାଇଁ ନା ଆଜିକାଲି ବହୁତ ସହଜ ହୋଇଥାଏ ଜଣଙ୍କ ସହିତ ସମ୍ପର୍କ ଭାଙ୍ଗିବା ପାଇଁ, ବ୍ରେକଅପ୍ କରିବା ପାଇଁ। ଯଦି ସେ ତୁମ ଭୁଲ ଜାଣିକି ବି ତୁମ ସମ୍ପର୍କକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ପଏଣ୍ଟ ନମ୍ବର 5, ଯିଏ ତୁମକୁ ପ୍ରକୃତ ପ୍ରେମ କରିଥାଏ, ସେ ଭୁଲ କରିକି ବି କ୍ଷମା ମାଗୁଛନ୍ତି। ଯଦି ଭୁଲ କଲା ପରେ ନା ନିଜକୁ ଚେଞ୍ଜ କରିବାକୁ ଲାଗନ୍ତି, ତ ବୁଝିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। କାହିଁକି ନା ଆଜିକାଲି ଭୁଲ କଲା ପରେ ସହଜରେ ମାନନ୍ତି ନାହିଁ। ଆଉ ଯିଏ ମାନି ଯାଉଛି, ମୋର ଭୁଲ ହେଇଯାଇଛି ଆଉ କ୍ଷମା ମାଗୁଛି ଆଉ ନିଜକୁ ଚେଞ୍ଜ କରୁଛି, ତ ବୁଝିଯିବ ସେହି ମଣିଷ ତୁମକୁ ସତରେ ବହୁତ ଅଧିକା ଭଲ ପାଉଛି। ତ ବୁଝିପାରିଥିବ ଟାଇମ୍ ପାସ୍ ପ୍ରେମକୁ ଚିହ୍ନିବ କେମିତି ଆଉ ଟ୍ରୁ ଲଭ୍କୁ କେମିତି ଚିହ୍ନିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍ ଫଲୋ କରି ମେସେଜ୍ କରିପାରିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ସ୍କ୍ରିନ୍ ଆଗରେ ଦେଖାଯାଉଛି, ହ୍ୱାଟ୍ସଆପ୍ କରିପାରିବେ। Thank you so much, love you all.